Hello everyone, welcome back to SR Education. ତ ଆସିଯାଇଛି ଦଶମ ଶ୍ରେଣୀ ପରୀକ୍ଷା ଫଳ। ତ ଦଶମ ଶ୍ରେଣୀର ପୂର୍ବରୁ ଆମେ ମକ୍ ଟେଷ୍ଟ 1 କରିଥିଲେ, ତାର ରେଜଲ୍ଟ ଆସିଥିଲା। ତ ଏବେ ମଧ୍ୟ ଆମର ଯେଉଁ ମକ୍ ଟେଷ୍ଟ 2 ରହିଛି, ତାର ରେଜଲ୍ଟ ଆସିଯାଇଛି। ତ ଦେଖନ୍ତୁ କାହାର କେତେ ମାର୍କ ରହିଲା ଆଉ ସବୁଠୁ ଅଧିକା ନମ୍ବର କାହାର। ତ ଦେଖିବା ରେଜଲ୍ଟ। ତ ଦେଖନ୍ତୁ କ'ଣ ରହିଛି ରେଜଲ୍ଟ, ଡିଟେଲ୍ସରେ ଦେଖିବା ରେଜଲ୍ଟ। ତ ଦେଖନ୍ତୁ ରେଜଲ୍ଟ ରହିଛି, ଟୋଟାଲ ପିଲା ଆଟେଣ୍ଡ କରିଥିଲେ 140 ଜଣ। ତ ପ୍ରତି ସଣ୍ଡେରେ ଆମର ମକ୍ ଟେଷ୍ଟ ହେଉଛି, ଠିକ ଅଛି। ମକ୍ ଟେଷ୍ଟରେ 2ରେ ହିଷ୍ଟ୍ରି ସବଜେକ୍ଟ ଥିଲା, ତ 140 ଜଣ ପିଲା ଆଟେଣ୍ଡ କରିଥିଲେ। ତ 13 ମାର୍କର କ୍ୱେଶ୍ଚିନ୍ ଥିଲା। ତ ଫୁଲ୍ ମାର୍କ ରଖିଛନ୍ତି ଯେଉଁମାନେ, ସେଇମାନଙ୍କ ନାଁ ପଢ଼ି ଦେଉଛି, ଅନ୍ୟମାନଙ୍କର ଆମେ ରେଜଲ୍ଟର ପିଡିଏଫ୍ରୁ ଦେଖିକି ଜାଣିପାରିବା। ସୋମେଶ କୁମାର ଗୌଡ଼ ଫୁଲ୍ ମାର୍କ ରଖିଛନ୍ତି। ସେ ଜଣ କିଛି ଜଣ ଦେଖନ୍ତୁ ଭୁଲ ଭାଲ ନାଁ ଦେଇଛନ୍ତି, ଯେଉଁମାନଙ୍କ ନାଁ ସେମାନଙ୍କର ଫୁଲ୍ ମାର୍କ ଥିଲେ ବି ଆଲାଉ କରାଯିବ ନାହିଁ। ସେମିତି ଆଉ ଜଣେ ଅଛନ୍ତି ଦୟା ମାଝୀ, ଫୁଲ୍ ମାର୍କ। ରୁଦ୍ର ପ୍ରସନ୍ନ ଶତପଥୀ 100%, ସତ୍ୟବ୍ରତ ସାହୁ, ଶୁଭସ୍ମିତା ରାଉତରାୟ। ଆଉ କୋଉମାନେ ରଖିଛନ୍ତି ଫୁଲ୍ ମାର୍କ ରଖିଛନ୍ତି? ଦେବାଂଶୁ ସାହୁ, ରୀନା ନାଗ, ବିଶ୍ୱଜିତ ଟାଇଟେଲ ନାହିଁ। ଠିକ ଅଛି, ଯେଉଁମାନେ ବି ଏକ୍ଜାମ ଦଉଛ ନେକ୍ସଟ ଟାଇମରୁ ପୁରା ଫୁଲ୍ ନେମ୍ ଲେଖିବ, ଠିକ ଅଛି, ଯୋଉଟାକି ତୁମକୁ ଗୋଟେ ଡାକିଲା ବେଳେ ସୁବିଧା ହବ ନା ତୁମର। ଜଗନ୍ନାଥ ପଣ୍ଡା, ରାନୀ, ଏ ବି ନାଁ ନାହିଁ, ଠିକ ଅଛି, ଫୁଲ୍ ମାର୍କ ଅଛି। ବିଶ୍ୱରାଜ ପାଣିଗ୍ରାହୀ, ଏ ମଧ୍ୟ ଫୁଲ୍ ମାର୍କ, 13ରୁ 13 ଅଛି। ବିଲୟ କୃଷ୍ଣ ଦେବଦାସ ମହାନ୍ତି, ଇଏ ଫୁଲ୍ ମାର୍କ। ସୁଶ୍ରୀ ପ୍ରିୟଦର୍ଶିନୀ, ସୁନିଗ୍ଧା ସାହୁ, ମଧୁସ୍ମିତା ବାରିକ, ପ୍ରସଞ୍ଜିତ ଠାକୁର, ସେମିତି ତୁଷାର ସାହୁ, ଗାୟତ୍ରୀ ଫୁଲ୍ ନେମ୍ ଲେଖିନାହାନ୍ତି, ଜି ଦୀପକ ରେଡ୍ଡି, ଆଉ କିଏ ରହିଲେ ନା କିଛି ନାହିଁ। କିଛି ଜଣ କେବଳ ଖାଲି ଛାଡ଼ି ଦେଇଛନ୍ତି, କିଏ ଲେଖିକି ଏଫ୍ ଏଫ୍ ଲେଖିକି ଛାଡ଼ିଛନ୍ତି। ଅମିତ ପାତ୍ର, ରୁଦ୍ରପ୍ରସାଦ ଦାସ ପରୀକ୍ଷା ଦେବାକୁ ଡରୁଛନ୍ତି, ଯେଉଁମାନେ କି ଭୁଲରେ ନାଁକୁ ଲେଖୁଛନ୍ତି ନାଇଁ। ଅଙ୍କିତା ପ୍ରଧାନ, ଦାବଲିନ, ଇଏ ବି ନାଁ ଫୁଲ ନାହିଁ। ଦୀପାଲି, ସେମିତି ଫୁଲ ନାଁ ନାହିଁ। ସୁଭାଶିଷ ତ୍ରିପାଠୀ, ଶ୍ରଦ୍ଧା ସୁମନ ସେନ, କାହ୍ନା, ଏ ବି ନାହିଁ। ଅର୍ପିତା ମଲ୍ଲିକ, ଅସିତ ମେହେର, ଠିକ ଅଛି। ତ ଏଇମାନଙ୍କ ଯୋଉମାନଙ୍କ ନାଁ ପଢ଼ାଗଲା, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 ଜଣ। ତ 140 ଜଣ ଏକ୍ଜାମ ଦେଇଥିଲେ। 140ରୁ ଆମେ ଯଦି ଦେଖିବା 28 ଜଣ 100% ମାର୍କ ରଖିଛନ୍ତି। ତ ଅନ୍ୟମାନେ ନିଜ ରେଜଲ୍ଟ ଟେଲିଗ୍ରାମ ଗ୍ରୁପରୁ ହିଁ ପାଇଯିବ। ତ 10th କ୍ଲାସର ଟେଲିଗ୍ରାମ ଗ୍ରୁପରେ ହିଁ ପିଡିଏଫ୍ ପ୍ରୋଭାଇଡ କରାଯିବ, ସେଇଠୁ ତୁମେ ରେଜଲ୍ଟ ଦେଖିପାରିବ, ଠିକ ଅଛି। Thank you. ତ ତା ବାଦ ଯେଉଁମାନେ ଏଥର ଏକ୍ଜାମ ଦେଇନାହାନ୍ତି, ନେକ୍ସଟ ଥର ଦେବା ପାଇଁ ଚାହୁଁଛ, ଟେଲିଗ୍ରାମରେ ବି ଜଏନ୍ କରିଦିଅ। ଟେଲିଗ୍ରାମରେ ହିଁ ଅପଡେଟ୍ ଯାଉଛି। ତ ପ୍ରତି ସଣ୍ଡେ ହିଁ ଏକ୍ଜାମ ହେଉଛି, ଠିକ ଅଛି। ଯଦି ଆଉ କିଛି ଜାଣିବାର ଅଛି, ସେଇ ଟେଲିଗ୍ରାମ କିମ୍ବାରେ ମେସେଜ କରିପାରିବ। Thank you.